ତ ଫ୍ରେଣ୍ଡସ୍, ବିଜୁଳି ବିଲ୍ ବଢ଼ିଲା, ଏ ନ୍ୟୁଜ୍ ଆପଣମାନଙ୍କ ସମସ୍ତଙ୍କ ପାଖରେ ଆସି ପହଞ୍ଚି ସାରିଥିବ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଅପଡ଼େଟ୍ ଦେବି, ଯେଉଁଥିରେ କି ଆପଣ ଜାଣିପାରିବେ କି ଏଇ ଯେଉଁ ବିଜୁଳି ବିଲ୍ ବଢ଼ିଛି, ତ ଏଇଟା ସମସ୍ତଙ୍କ ପାଇଁ ଲାଗୁ ହୋଇନି, କିଛି ଲୋକଙ୍କ ପାଇଁ ଲାଗୁ ହୋଇଛି ଆଉ କିଛି ଲୋକଙ୍କ ପାଇଁ ଲାଗୁ ହୋଇନାହିଁ। ତ କେଉଁ ଲୋକମାନଙ୍କ ପାଇଁ ଲାଗୁ ହେଇନି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ୟୁନିଟ୍ ପିଛା 20 ପଇସା ବଢ଼ିଲା ବିଜୁଳି ଦର। ଅକ୍ଟୋବର 1ରୁ ଏହି ନୂଆ ନିୟମ ଲାଗୁ ହେବ ବୋଲି ଜଣାପଡ଼ିଛି। ଆସନ୍ତା ମାସଠାରୁ ବିଦ୍ୟୁତ ଦର ବଢ଼ିବ। ଦର ବୃଦ୍ଧି ନେଇ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆୟୋଗ ପକ୍ଷରୁ କୁହାଯାଇଛି ଯେ ଅକ୍ଟୋବର ମାସଠାରୁ ବିଦ୍ୟୁତ ୟୁନିଟ୍ ପିଛା 20 ପଇସା ବଢ଼ିବାକୁ ନିଷ୍ପତ୍ତି ହୋଇଛି। ତେବେ ବର୍ଦ୍ଧିତ ଦର କୁଟୀର ଜ୍ୟୋତି ଏବଂ ବିପିଏଲ୍ ଚାଷୀ ଉପଭୋକ୍ତାମାନଙ୍କ ପାଇଁ ଲାଗୁ ହେବ ନାହିଁ ବୋଲି ଜଣାପଡ଼ିଛି। ତେବେ ବିଦ୍ୟୁତ ଦର 50 ୟୁନିଟ୍ ପର୍ଯ୍ୟନ୍ତ 2 ଟଙ୍କା 70 ପଇସାକୁ ବୃଦ୍ଧି ପାଇଥିବା ବେଳେ 100 ୟୁନିଟ୍ ପର୍ଯ୍ୟନ୍ତ 3 ଟଙ୍କା 60 ପଇସାକୁ ବୃଦ୍ଧି ପାଇଛି। ଏହା ସହ 200 ଯାଏ 4 ଟଙ୍କା 5 ପଇସା ବୃଦ୍ଧି କରାଯାଇଛି। ସେହିପରି 300 ୟୁନିଟ୍ ଯାଏ 4 ଟଙ୍କା 53 ପଇସା ଏବଂ 400 ୟୁନିଟ୍ ଯାଏ 4 ଟଙ୍କା 78 ପଇସା ଓ 500 ୟୁନିଟ୍ ପର୍ଯ୍ୟନ୍ତ 5 ଟଙ୍କା ବୃଦ୍ଧି କରାଯାଇଛି। ତେବେ ଏଥିରୁ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ କି ନୂଆ ବିଜୁଳି ଦର ଯେଉଁଟାକି ବଢ଼ିଛି, ତେବେ କୃଷକ ଏବଂ ବିପିଏଲ୍ ଶ୍ରେଣୀରେ ଯେଉଁମାନେ ବି ବିଦ୍ୟୁତ କନେକ୍ସନ୍ ନେଇଛନ୍ତି, ବିପିଏଲ୍ କାର୍ଡ଼ରେ ଯେଉଁମାନଙ୍କର ବି ଲାଇନ୍ ନେଇଛନ୍ତି, ସେମାନଙ୍କ ପାଇଁ ଏହି ବର୍ଦ୍ଧିତ ଦର ଲାଗୁ ହେବ ନାହିଁ। କିନ୍ତୁ ଏହା ଲାଗୁ ହେବ, ବହୁତ ସମୟ ଆହୁରି ଅଛି, ବହୁତ ଦିନ ପରେ ସେମାନଙ୍କ ପାଇଁ ଲାଗୁ ହେବ ବୋଲି ଜଣାପଡ଼ିଛି। ତେବେ ସମସ୍ତଙ୍କ ପାଖରେ ଆପଣଙ୍କ ପାଇଁ ନ୍ୟୁଜ୍ ପହଞ୍ଚିଲା କି ବିଦ୍ୟୁତ ବିଲ୍ ବଢ଼ିବ, ବିଦ୍ୟୁତ ଦର ବଢ଼ିବ। ତ ଚିନ୍ତା କିଛି କରିବାର ନାହିଁ। ତ କିଛି ଲୋକମାନଙ୍କ ପାଇଁ ବଢ଼ିବ ଆଉ କିଛି ଲୋକମାନଙ୍କ ପାଇଁ ବଢ଼ିବ ନାହିଁ। ତେବେ ଯଦି ଆପଣଙ୍କ ବିପିଏଲ୍ ଲାଇନ୍, ତାହେଲେ ବଢ଼ିବ ନାହିଁ, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ତ ଆପଣ କେଉଁ କନେକ୍ସନ୍ ବ୍ୟବହାର କରୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ, ହୁଏତ ସେମାନଙ୍କ ପାଇଁ କାମରେ ଆସିପାରିବ।